ଆବାଜରୁ ତ ଆପଣମାନେ ଜାଣିପାରୁଥିବେ ଆଜିର ରେସିପିଟା କେତେ କ୍ରିସ୍ପି ଓ ମଜାଦାର ହେଇଥିବ। ହଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ସାବୁଦାନା ବରାର ରେସିପି ନେଇକି ଆସିଛି। ଆଜି ଆମେ ଏଇ ସାବୁଦାନା ବରାକୁ ଇନଷ୍ଟାଣ୍ଟ ୱେରେ ପ୍ରସ୍ତୁତ କରିବା। ଏଥିପାଇଁ ନା ଆମକୁ ଆଳୁ ସିଝେଇବାକୁ ପଡ଼ିବ, ନା 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ସାବୁଦାନାକୁ ଭିଜେଇବାକୁ ପଡ଼ିବ। ଫିର୍ ବି ଆମର ସାବୁଦାନା ବରା ପରଫେକ୍ଟ କ୍ରିସ୍ପି ହେବ, ଭିତରୁ ସଫ୍ଟ ରହିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆଉ ବନେଇବା ମଧ୍ୟ ବହୁତ ହି ସହଜ, ଇନଷ୍ଟାଣ୍ଟ ୱେରେ ବନାଉଛେ। ଆଜିର ଏଇ ସାବୁଦାନା ବଡ଼ାର ରେସିପି ଦେଖିଲା ପରେ ଆପଣମାନେ ବି ପରଫେକ୍ଟ ସାବୁଦାନା ବରା ବିନା ଝଞ୍ଝଟରେ ପ୍ରସ୍ତୁତ କରିକି ଏନ୍ଜୟ କରିପାରିବେ। ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିବ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପିକୁ। ପରଫେକ୍ଟ କ୍ରିସ୍ପି ସାବୁଦାନାର ବଡ଼ା ବନାଇବା ପାଇଁ ପ୍ରଥମେ ଆମେ 1 କପ୍ ସାବୁଦାନା ନେବା। ଗ୍ରାମରେ ଯଦି ଦେଖୁଛନ୍ତି ତାହେଲେ 200 ଗ୍ରାମ ସାବୁଦାନା ମୁଁ ନେଇଛି। ଏବେ ଆମେ ସାବୁଦାନାକୁ ଗୋଟେ ପ୍ୟାନ୍ରେ ପକାଇବା ଆଉ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଲକା ଡ୍ରାଏ ରୋଷ୍ଟ କରିନେବା। ଡ୍ରାଏ ରୋଷ୍ଟ କରିବା ଦ୍ୱାରା ସାବୁଦାନା ବରାର ଯାହା ବି ମଏଶ୍ଚର ଥିବ ସେଇଟା ଆଉ ରହିବନି। ହାଇ ଫ୍ଲେମ୍ରେ କି ମିଡ଼ିୟମ୍ ଫ୍ଲେମ୍ରେ ରୋଷ୍ଟ କରିବେନି, ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଡ୍ରାଏ ରୋଷ୍ଟ କରିନେବେ। ତାପରେ ସାବୁଦାନାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଲା ପରେ ବ୍ଲେଣ୍ଡର ଜାର୍ରେ ପକାଇବେ। ତାପରେ ସାବୁଦାନାକୁ ହାଲକା ଦରଦରା ଗ୍ରାଇଣ୍ଡ କରିନେବା। ବେଶୀ ଫାଇନ୍ ପାଉଡ଼ର କରିବେନି, ହାଲକା ଟିକେ ଦରଦରା ଥିବ ବ୍ଲେଣ୍ଡ କରିବେ। ତାପରେ ଆମେ ଆକୁ ଗୋଟେ ବଡ଼ ଜାଗାରେ କାଢ଼ି ନେବା। ଏବେ ଆମେ କ'ଣ କରିବା, ଗୋଟେ ବ୍ଲେଣ୍ଡର ଜାର୍ରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁର ଚୋପାକୁ କାଢ଼ି ନେବା। ତାକୁ ଏମିତି ଛୋଟ ଛୋଟ ଖଣ୍ଡରେ କଟ୍ କରି ନେବା, ବ୍ଲେଣ୍ଡର ଜାର୍ରେ ପକାଇ ନେବା। ତାପରେ ଆମେ ସେଥିରେ 4ରୁ 5ଟି କଞ୍ଚା ଲଙ୍କାକୁ ପକାଇବା। ରାଗ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଫାଇନ୍ ଚପ୍ କରିକି ବି ପକାଇ ପାରିବେ, ଏମିତି ବ୍ଲେଣ୍ଡ ବି କରିକି ପକାଇ ପାରିବେ। ମୋର ଏଇଠି କଞ୍ଚା ଲଙ୍କା ବେଶୀ ରାଗ ଅଛି ତ ମୁଁ ଅଳ୍ପ କ୍ୱାଣ୍ଟିଟି ନେଇଛି। ତାପରେ ଛୋଟ ଖଣ୍ଡ ଅଦାକୁ କଦୁକସ କରିକିରି ଦେଇଦେବା ଆଉ ତା ସାଥିରେ ଗୋଟେ ଛୋଟ ଚାମଚ ଜିରା ପକାଇବା। ଅଳ୍ପ ପାଣି ଦେଇକି ଆକୁ ଭଲ ଭାବେ ଚିକଣ କରିକି ବାଟି ନେବା। ଏଇଠି ଆପଣ ଦେଖିପାରୁଥିବେ ଆଳୁ ପଟାଟା ଆମର ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା, ଏଇ ଯେଉଁ ପ୍ୟୁରିଟା ଆମେ ଆଳୁର ବନେଇଲେ ନା, ସେଇଟାକୁ ଯେଉଁ ସାବୁଦାନା ପାଉଡ଼ର କରିକି ରଖିଥିଲେ ସେଥିରେ ଦେଇଦେବା। ତାପରେ ସେଥିରେ ବାଦାମ ମଞ୍ଜିର ଗୁଣ୍ଡକୁ ଦେବା। ପୁରା ଫାଇନ୍ ପାଉଡ଼ର କରିକି ଗୁଣ୍ଡକୁ ଦେବେନି, ବାଦାମକୁ ଟିକେ ଡ୍ରାଏ ରୋଷ୍ଟ କରିନେବେ, ତାର ଚୋପା କାଢ଼ି ନେବେ। ଚୋପା କାଢ଼ିଲା ପରେ ହାଲକା ଟିକେ ଦରଦରା ବ୍ଲେଣ୍ଡ କରିକି ଦେବେ। ପୁରା ପାଉଡ଼ର ପକାଇଲେ ନା ଟେଷ୍ଟ ଭଲ ଲାଗିବନି, ଟିକେ ହାଲକା ଦରଦରା ରହିଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ ସେଥିରେ କିଛି ଧନିଆ ପତ୍ର ପକାଇ ନେବା। ମୁଁ ଏଠି ଗୋଟେ ଛୋଟ ଲେମ୍ବୁର ରସ ନେଇଛି, ମାନେ 2 ବଡ଼ ଚାମଚ ପାଖାପାଖି ଲେମ୍ବୁର ରସ ନେବେ। ତାପରେ ସେଥିରେ ଗୋଟେ ବଡ଼ ଚାମଚ ଗୋଲମରିଚ ଗୁଣ୍ଡ ଦେବେ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆପଣ ଯଦି ପୂଜା ବ୍ରତରେ ଏ ଧଳା ଲୁଣ ଖାଉନାହାନ୍ତି ତାହେଲେ ଆପଣ ସେନ୍ଧା ନମକ ଏଥିରେ ପକାଇ ପାରିବେ। ଭଲ ଭାବେ ସବୁତକ ଜିନିଷକୁ ନା ମିଶାଇ ନେବେ। ଯଦି ଆପଣ ଅଧିକ ରାଗ ଚାହୁଁଛନ୍ତି ତ ଆପଣ ଏଇ ଷ୍ଟେଜ୍ରେ ବି କଞ୍ଚା ଲଙ୍କାକୁ ଫାଇନ୍ ଚପ୍ କରିକି ଦେଇପାରିବେ। ତାପରେ ଆମେ କ'ଣ କରିବା, ଭଲ ଭାବେ ସବୁତକ ଜିନିଷକୁ ମିଶାଇଲା ପରେ ସେଥିରେ ଅଳ୍ପ ଅଳ୍ପ କରିକି ପାଣି ଦେବା। ଭଲ ଭାବେ ସାବୁଦାନାକୁ ମିଶାଇବା, କାରଣ ସାବୁଦାନା ଆମେ କଞ୍ଚା ନେଇଛେ ତ ସେଇଟା ପାଣି ସୋକ୍ କରିବ, ତ ସେଇ ଅନୁସାରେ ଆପଣ ପାଣି ଦେବେ। ମୋତେ ଏଇଠି ଗୋଟେ କଟୋରୀରୁ ଟିକେ କମ୍ ପାଣି ଲାଗିଥିଲା। ଏମିତି ଅଳ୍ପ ଅଳ୍ପ ପାଣି ପକାଇ ସାରିଲା ପରେ ଗୋଟେ ଥର ନା ବେଟରକୁ ଚେକ୍ କରିନେବେ। ଏଠି ଆପଣ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ଭାବେ ଆମର ବେଟରଟା ବାଇଣ୍ଡ ହେଇଯାଉଛି। ତାର ଅର୍ଥ ଆମର ବେଟର ଠିକ୍ ଅଛି, ଆଉ ଅଧିକା ବେଶୀ ପାଣିଆ କରିଦେବେନି। ତାପରେ ଆମେ କ'ଣ କରିବା, ବେଟରକୁ ଗୋଟେ 5ରୁ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ସେତିକି ଭିତରେ ଆମେ ସାବୁଦାନା ବରା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଗୋଟେ ଚଟପଟା ଚଟଣି ବନେଇବା। ସେଥିପାଇଁ ବ୍ଲେଣ୍ଡର ଜାର୍ରେ 2 ମୁଠା ପାଖାପାଖି ଧନିଆ ପତ୍ର ନେବା, ତାର ଷ୍ଟେମ୍ ସହିତ ନେବେ, ମାନେ ଧନିଆ ପତ୍ରର ନାଡ଼ ସହିତ ନେବେ, ସେଥିରେ ଚଟଣିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ସେଥିରେ ଆମେ 7ରୁ 8ଟି କଞ୍ଚା ଲଙ୍କା ଦେବା। ଯଦି ଆପଣଙ୍କୁ ବେଶୀ ରାଗ ପସନ୍ଦ ନାହିଁ ତାହେଲେ କ୍ୱାଣ୍ଟିଟି କମ୍ କରିନେବେ କଞ୍ଚା ଲଙ୍କାର। ତାପରେ ସେଥିରେ 2 ଟେବୁଲ ସ୍ପୁନ୍ ମାନେ 2 ବଡ଼ ଚାମଚ ବାଦାମ ମଞ୍ଜି ଦେବା, ଗୋଟେ ଛୋଟ ଚାମଚ ଜିରା ପକାଇବା, ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଧଳା ଲୁଣ ବି ପକାଇ ପାରିବେ, ତା ସହିତ ନା ଟିକେ କଳା ଲୁଣ ବି ପକାଇ, ମାନେ ବ୍ଲାକ୍ ସଲ୍ଟ ପକାଇବେ। ମୁଁ ଏଠି ଟୋଟାଲି ବ୍ଲାକ୍ ସଲ୍ଟ ପକାଇଛି। ତାପରେ ସେଥିରେ ଗୋଟେ ଛୋଟ ଲେମ୍ବୁର ରସ, ମାନେ 2 ବଡ଼ ଚାମଚ ଲେମ୍ବୁର ରସ ପକାଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବେ ଚିକଣ କରିକି ବାଟି ନେଇଛି। ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଆମର ଚଟଣି ରେଡ଼ି ହେଇଗଲା। ଆଉ ଏପଟେ ଆମର ବେଟରକୁ ରଖିବାରେ 10 ମିନିଟ୍ ହେଇଗଲାଣି। ଗୋଟେ ଥର ଭଲ ଭାବେ ମିଶାଇ ନେବା ସବୁତକ ଜିନିଷକୁ। ତାପରେ ଏମିତି ହାତରେ ଟିକେ ବାଇଣ୍ଡ କରିକି ଚେକ୍ କରି ନେବା।
ଯଦି ଆପଣଙ୍କୁ ଆଉ ପାଣିର ଆବଶ୍ୟକ ଲାଗେ, ତାହେଲେ ଅଳ୍ପ ଟିକେ ପାଣି ପକାଇକି ଭଲ ଭାବେ ମିଶାଇକିରି ଏମିତି ଟିକି ସେପ୍ରେ ବନେଇ ନେବେ। ଆପଣଙ୍କୁ ଯେମିତି ପସନ୍ଦ ସେମିତି ସେପ୍ରେ ଆପଣ ଆକୁ ପ୍ରସ୍ତୁତ କରିପାରିବେ, ଗୋଲ କରିପାରିବେ, ଏମିତି ଟିକି ସେପ୍ ବନେଇ ପାରିବେ। ହାତରେ ଟିକେ ନା ତେଲ ଲଗାଇ ନେବେ। ତାପରେ ଏମିତି ମିକ୍ସଚରକୁ ଧରିକି, ଯେଉଁ ବେଟରଟାକୁ ଧରିକି ସାବୁଦାନାର, ତାକୁ ରାଉଣ୍ଡ ରାଉଣ୍ଡ କରିକି ଏମିତି ହାଲକା ଚେପ୍ଟା କରିକି ପ୍ରେସ୍ କରିନେବେ, ଯାହାଦ୍ୱାରା କି ସେଇଟା ଟିକି ସେପ୍ ଆସିଯିବ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ଏ ବେଟରଟା ନା ଡ୍ରାଏ ହେଇଯାଇଛି, ଭଲ ଭାବେ ଟିକିର ସେପ୍ ଆସୁନି, ଫାଟୁଛି, ତାହେଲେ ଟିକେ କ'ଣ କରିବେ, ପାଣି ପକାଇବେ। ଟିକେ ପାଣି ଏମିତି ଛିଞ୍ଚି ନେବେ ବେଟର ଉପରେ, ଭଲ ଭାବେ ମିଶାଇ ନେବେ। ହାତରେ ଟିକେ ତେଲ ଲଗେଇକି ଏମିତି ଟିକି ସେପ୍ ଦେଇଦେବେ। ଏହିପରି ଭାବେ ସବୁତକ ସାବୁଦାନାର ବଡ଼ାକୁ ପ୍ରଥମେ ପ୍ରସ୍ତୁତ କରିନେବେ। ଏଇଠି ଆପଣ ଦେଖିପାରୁଥିବେ, ମୋତେ ଟିକେ ମିକ୍ସଚରଟା ଡ୍ରାଏ ଲାଗିଲା। କେତେଟା ବନେଇ ସାରିଲା ପରେ ଟିକେ ମିକ୍ସଚରଟା ଡ୍ରାଏ ଲାଗିଲା, କାରଣ ଆମେ ସାବୁଦାନା କଞ୍ଚା ନେଇଛେ ତ ସେଇଟା ପାଣି ତ ସୋକ୍ କରିବ ହିଁ। ସେଥିପାଇଁ ଅଳ୍ପ ଟିକେ ପାଣି ମୁଁ ସ୍ପ୍ରିଙ୍କଲ୍ କରିନେଲି। ତାପରେ ତାକୁ ଏମିତି ବଡ଼ା ସେପ୍ ମାନେ ଟିକି ସେପ୍ର ବନେଇ ନେଲି। ଆପଣ ପୁରା ଗୋଲ ସେପ୍ ବି ବନେଇ ପାରିବେ। ଆପଣଙ୍କୁ ଯେମିତି ପସନ୍ଦ ସେମିତି ସେପ୍ରେ ଆପଣ ପ୍ରସ୍ତୁତ କରିନେବେ। ଏପରି ଭାବେ ସବୁତକ ବେଟରରୁ ବଡ଼ାକୁ ପ୍ରଥମେ ପ୍ରସ୍ତୁତ କରିନେବେ। ଏଇଠି ମୋର ସବୁତକ ବରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଆକୁ ଫ୍ରାଏ କରିବା। ତା ଆଗରୁ ଯଦି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିଥାଏ, ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଏବେ ଆମେ କ'ଣ କରିବା? ତେଲକୁ ଭଲ ଭାବେ ଗରମ କରିନେବା। ତାପରେ ଫ୍ଲେମ୍କୁ ମିଡ଼ିୟମ୍ କରିବା। ମିଡ଼ିୟମ୍ କରିକି ଗୋଟେ ଗୋଟେ କରିକି ବରାକୁ ପକାଇବା। ବରା ପକାଇବାର କିଛି ସମୟ ପରେ ହିଁ ଓଲଟେଇବେ, ସାଙ୍ଗେ ସାଙ୍ଗେ ଓଲଟେଇବେନି। ତଳ ପୋର୍ସନଟା ବରାର ଟିକେ ଫ୍ରାଏ ହେଇକି ଆସିଲେ ଓଲଟେଇବେ। ବିଲକୁଲ ବି ହାଇ ଫ୍ଲେମ୍ରେ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ଯଦ୍ୱାରା କି ବରାଟା ଭିତରୁ ଭଲ ଭାବେ ସିଝିବ। ଲୋ ଫ୍ଲେମ୍ରେ ଫ୍ରାଏ କରିବେନି କି ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ମିଡ଼ିୟମ୍ ଫ୍ଲେମ୍ ରଖିବେ। ଆଉ କରେଇରେ ଯେତିକି ଜାଗା ହେବ ସେତିକି ହିଁ ଦେବେ, ବେଶୀ ଅଧିକା ଦେବେନି, ନଥିଲେ ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ମିଡ଼ିୟମ୍ ଫ୍ଲେମ୍ରେ ବରାକୁ ଭଲ ଭାବେ କ୍ରିସ୍ପି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ବେଚ୍ ବରା ଆମର ପ୍ରସ୍ତୁତ ହେଇଯାଇଛି। ଏହିପରି ଭାବେ ସବୁତକ ବରାକୁ ଫ୍ରାଏ କରିନେବା। ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଦେବେ। ଯଦି ଲାଗୁଛି ଆପଣଙ୍କର ତେଲ ବେଶୀ ଗରମ ହେଇଯାଇଛି, ତାହେଲେ ଫ୍ଲେମ୍କୁ କିଛି ସମୟ ନା ଅଫ୍ କରିନେବେ। ଟିକେ ଟେମ୍ପରେଚର୍ ମିଡ଼ିୟମ୍ରେ ଆସିଲେ ସେଥିରେ ବରାକୁ ଦେବେ ଆଉ ଭଲ ଭାବେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ତାପରେ ଏଇ ଗରମା ଗରମ ସାବୁଦାନା ବରାକୁ ଚଟପଟା ଚଟଣି ସହିତ ସର୍ଭ କରିନେବେ। ଗୋଟେ ଥର ଏଇ ବରାକୁ ଖାଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଦେଖିଲେ ନା ଆପଣମାନେ, କେତେ ସହଜ ଏମିତି ସାବୁଦାନା ବରା ପ୍ରସ୍ତୁତ କରିବା? ତାହେଲେ ରେସିପିକୁ ନିଶ୍ଚିତ ଭାବେ ଘରେ ବନାନ୍ତୁ, ଖାଆନ୍ତୁ। ତାର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ତ ରହୁଛି, ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।